रोहिणी पाटिल हूँ, मैं डॉक्टर और एक न्यूट्रिशनिस्ट हूँ और आज हम बात कर रहे हैं कालिफोर्निया आमंड्स के बारे में।
क्या बोलना चाहेंगे आज जो आलमंड्स डे है, उसके बारे में?
कैलिफोर्निया आमंड्स और हम आमंड्स के बारे में जो बोल रहे हैं, ये एक बहुत अच्छा इनिशिएटिव है। आमंड्स हमारे सेहत के लिए बहुत ज़रूरी है और इसमें सारे न्यूट्रिएंट्स हैं जो हमारे बॉडी को लगते हैं, तो आपको रोज़ मुट्ठी भर आमंड खाने चाहिए।
आलमंड खाने से क्या फ़ायदा क्या मैडम?
आमंड खाने से आपको अच्छा प्रोटीन मिलता है, आपको जिंक और मैग्नीशियम जैसे न्यूट्रिएंट्स मिलते हैं जो आपको नॉर्मली नहीं मिलते, और इससे आपका वेट लॉस अच्छे से होता है, आपका हार्ट अच्छा होता है, ब्लड शुगर अच्छा होता है। तो आपको सारे जो लाइफस्टाइल डिजीज़ है उसके लिए ये मदद करता है।
डेली कितना आलमंड खाना चाहिए?
मुट्ठी भर, तो हर एक के मुट्ठी के साइज़ अलग रहता है, तो आपको आपकी मुट्ठी के हिसाब से आमंड्स खाना चाहिए रोज़।
Thank you madam.
ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଆସିଲେ। ଆଜି ଏଇ ପ୍ୟାନେଲରେ ଯେଉଁ ଡିସ୍କସନ୍ ହେଲା, it was very very insightful, ଭଲ ଲାଗିଲା। ଆଉ ମୋ ସହିତ ଅନ୍ୟ ପ୍ୟାନେଲିଷ୍ଟ ମାନେ ବି ଥିଲେ। ସୋ ହଁ, କାଲିଫର୍ଣ୍ଣିଆ ଆଲମଣ୍ଡ ଖାଇଲେ ଯେ ଖାଲି ଗ୍ଲେଜ୍ ଆସେ ସେମିତି ନୁହେଁ, ତାର ବହୁତ ବେନିଫିଟ୍ସ ଅଛି। ଗ୍ଲେଜ୍ ଆସିବା ସହିତ ବି ଆପଣଙ୍କୁ ଯେମିତି ଆମେ କଥା ହେଉଥିଲେ ଯେ ସମସ୍ତେ ଜାଣନ୍ତି କି ଗୋଟେ ବ୍ରେକଫାଷ୍ଟରୁ ନେଇକି ଲଞ୍ଚ ଭିତରେ ଗୋଟେ ସମୟ ଥାଏ ଯେଉଁଠି ବହୁତ ଭୋକ ଲାଗେ ଆଉ କିଛି ବି ଯାହା ହାତରେ ପଡ଼େ ଆମେ କେହି କିଛି ଗୋଟେ ଅନହେଲ୍ଦି ସ୍ନାକ୍ସ ଖାଇଦିଅନ୍ତି। ଆଣ୍ଡ ପୁଣି ଲଞ୍ଚରୁ ନେଇକି ଡିନର୍ ଭିତରେ ବି ଗୋଟେ ସନ୍ଧ୍ୟା ସମୟ ଥାଏ ଆଉ ସମସ୍ତଙ୍କର ବହୁତ ଅଭ୍ୟାସ ବି ଅଛି ଯାଇକି ଟିକେ ଖଟିରେ ଯାଇକି ଏଇଟା ପିଇଦିଅ, ସେଇଟା ଖାଇଦିଅ, ଚା ପିଇଦେବା, ପକୁଡ଼ି ଖାଇଦେବା। ସେଇ ସମୟମାନଙ୍କରେ ଆଉ ସକାଳର ଯେତେବେଳେ ଆରମ୍ଭ ହୁଏ, ଯଦି ଆପଣମାନେ ଏମିତି ହେଲ୍ଦି ଡାଏଟ୍କୁ ଫଲୋ କରିବେ, it's good.
ନନାଙ୍କୁ 15 ବର୍ଷ ତଳେ ଯେମିତି ଦେଖୁଥିଲୁ, ଆଜି ମଧ୍ୟ ସେମିତି ଦେଖୁଛୁ। ୟାର ରାଜ କ'ଣ ଆଲମଣ୍ଡ?
ହଁ, ପାର୍ସିଆଲି ହଁ, ୟାର ରାଜ ଆଲମଣ୍ଡସ୍ ନିଶ୍ଚିତ ଭାବରେ। ତା ଛଡ଼ା ଆପଣମାନଙ୍କର ଭଲ ପାଇବା, ତା ଛଡ଼ା ମୋ ନିଜର ଯେଉଁ ଗୋଟେ କନସିୟସ୍ ମାଇଣ୍ଡ ଯେ ହଁ, ମୁଁ ଏଇଟା କରିବା ଉଚିତ, ଏଇଟା କରିବା ଉଚିତ ନୁହେଁ। ଆଣ୍ଡ ଦେନ୍ ମେ ବି ମୋ ବାପା ମାଆଙ୍କର ଆଶୀର୍ବାଦ, ସେମାନଙ୍କର ଜିନ୍ସରେ ବୋଧେ ଥିଲା ବେଶୀ ଦିନ ପର୍ଯ୍ୟନ୍ତ ଭଲ ଦିଶିବା।
ନୟନାଙ୍କୁ ବହୁତ ଗେପ୍ରେ ଏବେ ଦେଖିବାକୁ ଦର୍ଶକ ପାଉଛନ୍ତି ଏବଂ ଯାହା ବି ଦେଖୁଛନ୍ତି ନୟନାଙ୍କ ସେଇଟା ଚଏସ୍ଫୁଲ୍ ହେଇଥିବା ଦରକାର।
ଆଜ୍ଞା।
ନୟନା କ'ଣ ସବୁ ଫିଲ୍ମ କରନ୍ତିନି, ବହୁତ ଚଏସ୍ କରିକି ଫିଲ୍ମ ବାଛନ୍ତି?
ଆଜ୍ଞା। ନାଇଁ, ସେମିତି କିଛି ନୁହେଁ। ବହୁତ ଭଲ ଭଲ ଫିଲ୍ମ ଆସୁଛି। କେତେବେଳେ ମୁଁ ଏଇଠି ଅଛି, କେତେବେଳେ ସମୟ ସୁଯୋଗ ସୁବିଧା ହେଉନି, କେତେବେଳେ ଷ୍ଟୋରିରେ ମୁଁ ଫିଟ୍ ହେଉନି, କେତେବେଳେ ଯେଉଁଟା ସୁବିଧା ହେଉଛି ଦର୍ଶକଙ୍କ ପାଇଁ ମୁଁ କରିବା ଉଚିତ ଲାଗୁଛି, ଯେଉଁଠି ଷ୍ଟୋରିର ମୋର ନିଡ଼୍ ରହିଛି ମୁଁ କରୁଛି। କେତେବେଳେ କେତେବେଳେ ସୁବିଧା ହେଇପାରେନି, ମୁଁ କିଛି କିଛି ଅପରଚ୍ୟୁନିଟି ମିସ୍ କରିଯାଏ। ସୋ ଚେଷ୍ଟା କରିବି ଆଗକୁ ଆହୁରି ବେଶୀ କାମ କରିବା ପାଇଁ।
ଭିନ୍ନ ଥିଲା ଶାଶୁଘର ଚାଲିଯିବି ଫିଲ୍ମ ଏତେ ହିଟ୍ ହେଇଥିଲା ସାରା ଓଡ଼ିଶାରେ, ଏବେ ବି ଲୋକ ଶାଶୁଘର ଯିବି ଫିଲ୍ମ ଦେଖୁଛନ୍ତି ଲୋକ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନୟନା ଦାସଙ୍କ ଚମତ୍କାର ଅଭିନୟ ଥିଲା ସେଠି।
ଆଜ୍ଞା।
ଗୀତଟା ବି ବର୍ତ୍ତମାନ ସବୁଠି ବାଜୁଛି।
Thank you. ଆଉ କ'ଣ କହିପାରିବି, ଆପଣମାନଙ୍କ ମୁହଁ ଦେଖିଲେ, ଆପଣମାନଙ୍କ ହସ ଦେଖିଲେ ମୋତେ ବହୁତ ଭଲ ଲାଗେ।
ପୁଣି ଦର୍ଶକ କେବେ ବଡ଼ ପର୍ଦ୍ଦାରେ ପୁଣି ଆଉଥରେ ଦେଖିବେ କେବେ ଦର୍ଶକ?
ଏବେ ତ ଆମର ଲାଷ୍ଟ ମୁଁ ନିଜ ଆମର ନିଜର ପ୍ରଡକ୍ସନ୍ ଯେଉଁଟା ମୁଁ ଆଉ ପ୍ରୀତିରାଜ ଶତପଥୀ ମିଶିକି ଆମର ଗୋଟେ ପ୍ରଡକ୍ସନ୍ ହାଉସ୍ଟେ ଅଛି, ମିଷ୍ଟିକ୍ କ୍ଲକ୍ ଲ୍ୟାବ୍ସ। ସେଇଥିରେ ଆପଣମାନେ ମାଇ ସୁଇଟ୍ ହାଉସ୍ ଦେଖିଥିଲେ, ମୋ ମନେ ପଡ଼ୁଛି ଆପଣମାନେ ସମସ୍ତେ ଯାଇଥିଲେ, ତାର ବହୁତ ପ୍ରଶଂସା ବି କରିଥିଲେ, ନିଜ ସ୍ତ୍ରୀମାନଙ୍କୁ ବି ନେଇକି ଯାଇଥିଲେ, ହଜବେଣ୍ଡମାନଙ୍କୁ ବି ନେଇକି ଯାଇଥିଲେ।
ଆଜ୍ଞା।
ସୋ ସେଇ ସିନେମାରୁ ଏତେ ଆଶୀର୍ବାଦ ଭଲ ପାଇବା ପାଇଲା ପରେ ଆମର ଆଉ ଗୋଟେ ସେକେଣ୍ଡ ମୁଭି ଏବେ ଫ୍ଲୋରରେ ଅଛି। ଏବେ ତାର ଟେଣ୍ଟେଟିଭଲି ନାଁ ଆମେ ଦେଇଛୁ ଆଫା। ସୋ ସେଇ ସିନେମା ବହୁତ ଜଲ୍ଦି ପୁଣି ବଡ଼ ପର୍ଦ୍ଦାରେ ଆସିବ, ଆପଣମାନେ ପୁଣି ସେଇଠିକି ଆସିବେ, ଦେଖା କରିବେ।
ନୟନା ସବୁବେଳେ ଏମିତି ହସୁଥାନ୍ତି ବୋଲି ବେଶୀ ସୁନ୍ଦର ଲାଗନ୍ତି ନା ଆକ୍ଚୁଆଲି ନୟନା ବେଶୀ ସୁନ୍ଦର?
I think ଦୁଇଟାକ, both the answers are correct.
ତାପରେ ଆଉ ଗୋଟେ କଥା, ଦର୍ଶକ ବହୁତ ବେଳେ ଚର୍ଚ୍ଚା କରନ୍ତି ନୟନାଙ୍କ ହସ ସେ ବାହାଡ଼ା ଦାନ୍ତ ପାଇଁ ବେଶୀ ସୁନ୍ଦର ଲାଗେ, ସତ କଥା କି ମ୍ୟାଡ଼ାମ୍ ଏଇଟା?
ହଁ, ହେଇପାରେ, ମେ ବି ବାହାଡ଼ା ଦାନ୍ତ ଯୋଗୁଁ ହସ ସୁନ୍ଦର ଦିଶୁଥାଇପାରେ, ଅର୍ ମେ ବି ମୋତେ ହସିବାକୁ ଭଲ ଲାଗେ ବୋଲି, ସେଥିରେ ଖୁସି ଥାଏ ବୋଲି ହସ ସୁନ୍ଦର ଦିଶିଥାଇପାରେ। ମେ ବି ଆପଣମାନଙ୍କର ସମସ୍ତଙ୍କୁ ଭଲ ପାଇବା ଯେ ଆପଣମାନଙ୍କ ଆଖିରେ ମୁଁ ଭଲ ଦିଶେ।
ଡେଉଁଛି ମୋ ବାଁ ଆଖି ଗୋଟେ ମାଇଲେଜ ଦେଇଥିଲା ଏବଂ ନୟନାଙ୍କୁ ପରିଚୟ ଦେଇଥିଲା ଡେଉଁଛି ଡେଉଁଛି ମୋ ଆଖି।
ଆଜ୍ଞା। ଆଜ୍ଞା।
ସେ ଆଖି ଏବେ ସେଇ ଗୀତ ଏବେ ବି ଗୁଣୁଗୁଣଉଛନ୍ତି ଲୋକ।
ଆଜ୍ଞା।
ସେଇ ଗୀତ ଆପଣଙ୍କର ମନେ ଅଛି ନା କୁହନ୍ତୁ
ନିହାତି ଭାବରେ ସେଇଟା ଗୋଟେ part of my life. Thanks to Sushant Mani. ସେଇ ଗୋଟେ ଗୀତ ଆମେ କରିଥିଲୁ ଆଣ୍ଡ ସାର୍ଥକ ପ୍ରଡକ୍ସନ୍ସ, ସୀତାରାମ ଅଗ୍ରୱାଲ, ଆମର ନମିତା ଅଗ୍ରୱାଲ, ସେମାନଙ୍କ ସମସ୍ତଙ୍କର ମିଳିତ ଉଦ୍ୟମରେ ଗୋଟେ ସୁନ୍ଦର ଗୀତ ହେଇପାରିଥିଲା। ସୋ ନିଶ୍ଚିତ ଭାବରେ ସେଇଟା ଗୋଟେ ମାଇଲ୍ ଷ୍ଟୋନ୍ ଆମ ସମସ୍ତଙ୍କ କରିୟରର। ଆମେ ଖାଲି ମୁଁ ନୁହେଁ, ଆମେ ସମସ୍ତେ ଏଇ ଗୀତକୁ ମନେ ରଖିଛୁ।
Thank you madam.